କିନ୍ନର କହୁଛି। ଗୌତମ ଓ ସୁକାନ୍ତି ଘରେ ଶୋକର ଛାୟା ଖେଳି ଯାଇଥିଲା ଯେତେବେଳେ ତାଙ୍କ ଘରକୁ ନୂଆ ଅତିଥିର ପାଦ ପଡ଼ିଥିଲା। ତାଙ୍କ ଘରେ ସବୁ ଚୁପଚାପ, କେହି କାହାକୁ କିଛି ବି କହୁନାହାନ୍ତି, କାରଣ ଘରେ ଜନ୍ମ ନେଇଥିଲା ଜଣେ ନିଷ୍ପାପ କିନ୍ନରଟେ। ସବୁ ଜାଣନ୍ତି ଶିଶୁ ଯାହା ବି ହେଉନା କାହିଁ ମା ବାପାର ସେ ଗେହ୍ଲା। ତାର ବି ନାମକରଣ ଧୁମଧାମରେ ପାଳନ କରାଗଲା ଆଉ ତା ନାଁ ରଖାଗଲା ତ୍ରିଲୋଚନ। ଧୀରେ ଧୀରେ ତ୍ରିଲୋଚନ ବଡ଼ ହେବାକୁ ଲାଗିଲା। ସେ ବଡ଼ ହେବା ସହ ତାହାର ସ୍ୱଭାବରେ ବି ପରିବର୍ତ୍ତନ ବି ଆରମ୍ଭ ହୋଇଗଲା। ସେ ଖେଳିଲା ବେଳେ ମାର ଚୁଡ଼ି ଆଉ ଶାଢ଼ୀ ବି ପିନ୍ଧିଦିଏ। ଯେମିତି ତାର ବୟସ ବଢ଼ି ଚାଲିଥାଏ, ସେହିପରି ତାର ସ୍ୱଭାବରେ ପରିବର୍ତ୍ତନ ଘଟି ଚାଲିଥାଏ। ଦେଖୁ ଦେଖୁ ତ୍ରିଲୋଚନ 7 ବର୍ଷର ହୋଇଗଲା। ତାର ମା ରୋଷେଇ ଘରେ କାମ କରୁଥିବା ବେଳେ ତ୍ରିଲୋଚନ ସେଠାକୁ ଯାଇ କହିଲା, ମା, ମୁଁ ତୁମ ପରି ହେବାକୁ ଚାହେଁ। ତାର ମା ସ୍ମିତ ହାସ୍ୟ ଦେଇ କହିଲେ, ହଁ ହେଉନୁ, ତତେ କିଏ ମନା କଲା କି? ହଉ ଯା, ତୁ ସେ ଘରେ ପଢ଼ୁଥା, ମୁଁ ରୋଷେଇ କରିକି ଡାକିବି ଖାଇବାକୁ। ମା କଥା ଶୁଣି ତ୍ରିଲୋଚନ ଦୌଡ଼ି ପଳାଇଲା। ତ୍ରିଲୋଚନର ଏମିତି କଥା ଶୁଣି ତାର ଆଖି ଛଳ ଛଳ ହୋଇଗଲା। ତ୍ରିଲୋଚନକୁ 7 ବର୍ଷ ହେଇଥିବା ସତ୍ତ୍ୱେ ବି ତାର ବାପା ମା ତାକୁ ସ୍କୁଲକୁ ଛାଡ଼ୁ ନଥିଲେ, କାଳେ ସବୁ ଲୋକ ସତ ଜାଣିଯିବେ ଆଉ ତାର ସନ୍ତାନକୁ ଅପବାଦ ଦେବେ। ସୁକାନ୍ତି ଖାଇବା ସାରି ଶୋଇବାକୁ ଗଲେ। ମନର ଦୁଃଖକୁ ଗୌତମଙ୍କ ଆଗରେ ପ୍ରକାଶ କଲେ ଏବଂ କହିଲେ, ଶୁଣୁଛ, ଆମ ଗେଲୁଟା ଜିଦ୍ଦି ଧରିଲାଣି ସ୍କୁଲ ଯିବାକୁ। ତୁମେ ତ ଜାଣ ଆମ ଗେଲୁକୁ ସାଙ୍ଗର ପିଲାମାନେ ସ୍କୁଲ ଗଲେଣି। ଆମ ଗେଲୁ ସବୁବେଳେ ମନ ଦୁଃଖ କରୁଛି ଯେ। ଗୌତମ ଧୀର ସ୍ୱରରେ କହିଲେ, ତମେ ତ ସବୁ ଜାଣ, କେମିତି କହିଲ ତାକୁ ଆମେ ସ୍କୁଲ ଛାଡ଼ିଦେବା? ସାଙ୍ଗେ ସାଙ୍ଗେ ସୁକାନ୍ତି ନିଜ ମନକୁ ମାରି ଉତ୍ତର ଦେଲେ, କହିଲେ, ଚାଲ ଆମେ ତାକୁ ଝିଅ କରିକି ସ୍କୁଲ ପଠାଇଦେବା, ତାପରେ ଯାହା ହେବ ଦେଖାଯିବ। ଗୌତମ ହଁ ମାରିଲେ ଆଉ ଶୋଇଗଲେ। ରାତି ପାହି ସକାଳ ହେଲା। ଯେମିତି ସକାଳ ତ୍ରିଲୋଚନ ଜୀବନରେ ନୂତନ ରୂପ ନେଇ ଆସିଛି। ସୁକାନ୍ତି ତ୍ରିଲୋଚନକୁ ଗାଧେଇ ଦେଇ ଝିଅଙ୍କ ଡ୍ରେସ୍ ପିନ୍ଧେଇଲେ। ତ୍ରିଲୋଚନ ପଚାରିଲା, ମା, ଆଜି କ'ଣ ପାଇଁ ନୂଆ ଡ୍ରେସ୍? ତା ମା ହସିକି କହିଲା, ତୁ ପା କହିଥିଲୁ ତୁ ମୋ ପରି ହେବୁ ବୋଲି। ତା ମା ଠାରୁ ଏମିତି ଶୁଣିକି ସେ ଖୁସି ହୋଇଗଲା। ସୁକାନ୍ତି ତାକୁ କହିଲେ, ଆଜିଠାରୁ ତତେ ତୋ ନାଁ ଯିଏ ପଚାରିବ, ତୁ ତୋ ନାଁ ତ୍ରିନେତ୍ରୀ ବୋଲି କହିବୁ। ତାର ଗାଁ ପାଖ ସ୍କୁଲରେ ନାଁ ଲେଖା ହେଲା। ତାର ପଢ଼ିବାର ଆଗ୍ରହ ଦେଖି ସ୍କୁଲର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ତାକୁ ପଢ଼ାରେ ସାହାଯ୍ୟ କଲେ। ଏମିତି ଦେଖୁ ଦେଖୁ ତାର +2 ବି ସରିଗଲା। ସେ +3ରେ ପଢ଼ିବାକୁ ଲାଗିଲା। ସେ ପଢ଼ାରେ ଯେତେ ଭଲ ଥିଲା ଏବଂ ଦେଖିବାକୁ ସେତିକି ସୁନ୍ଦର ଥିଲା। ସେ ପଢ଼ିବା ସମୟରେ ତାର ବାରମ୍ବାର ବିବାହ ପ୍ରସ୍ତାବ ଆସିବାକୁ ଲାଗିଲା। ବହୁତ ଭଲ ବି ପ୍ରସ୍ତାବ ଆସିବାକୁ ଲାଗୁଥିଲା, ବରଂ ତାଙ୍କ ଘର ଲୋକ ସବୁ ପ୍ରସ୍ତାବକୁ ମନା କରି ଚାଲିଥାନ୍ତି। କଥାରେ ଅଛି, ସତ କେବେ ଲୁଚି ରହେନା। ତ୍ରିନେତ୍ରୀର ସତ ବି ଗାଁ ସାରା ଡିବି ଡିବି ହୋଇ ବୁଲି ଚାଲିଲା। ନିଜ ଗାଁ ଲୋକ ତାକୁ ନିନ୍ଦା କରିବାକୁ ଲାଗିଲେ। ସେ ଲାଜରେ ଘରୁ ବି ବାହାରି ପାରିଲା ନାହିଁ। ଏତେ ନିନ୍ଦା ଅପମାନ କିଏ ବା କେମିତି ସହିବ? ତାର ଯେମିତି ଚଞ୍ଚଳ ସମୁଦ୍ର ଶାନ୍ତ ହୋଇ ପଡ଼ିଛି। ସବୁ ଜାଣନ୍ତି ତୁଣ୍ଡ ବାଇଦ୍ର ସହସ୍ର କୋଷ। ଏହି କଥା ପବନ ପରି ମାଡ଼ି ଚାଲିଲା। କଥା ଯାଇ ପଡ଼ିଲା କିନ୍ନର ସମାଜ ପାଖରେ। କିନ୍ନରମାନେ ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ସେମାନେ ତ୍ରିନେତ୍ରୀକୁ ନେଇଯିବାକୁ ଜିଦ୍ଦି ଧରି ବସିଲେ ଆଉ ବୁଝାଇବାକୁ ବି ଲାଗିଲେ। ତ୍ରିନେତ୍ରୀ ସମେତ ତାଙ୍କ ଘରେ କାନ୍ଦର ବୋବାଳି ପଡ଼ିଥାଏ। ତ୍ରିନେତ୍ରୀ ଇଚ୍ଛା ନଥିବା ସତ୍ତ୍ୱେ ବି ତାକୁ ନେଇଗଲେ। ତାର ବାପା ମା ତାକୁ ଛାଡ଼ିବାକୁ ନାରାଜ ଥିଲେ। କିନ୍ନର ସମାଜରେ ଏକ ସୁନ୍ଦର କିନ୍ନରର ଆଗମନରେ ନାଚ ଗୀତ ଭୋଜିର ଆୟୋଜନ ହେଲା। ସବୁ କିନ୍ନରମାନେ ଖୁସିରେ ଝୁମୁଥାନ୍ତି। ହେଲେ ତ୍ରିନେତ୍ରୀର ନୟନରୁ ଅଶ୍ରୁର ଧାରା ବହି ଚାଲିଛି। ସେ କେବେ ବି ନିଜର ପରିବାରକୁ ଛାଡ଼ି ଅଲଗା ରହିନି। ଏଇଟା ପୁଣି ଥିଲା ତା ପାଇଁ ନୂଆ ସମାଜ। କେମିତି ବା ସେଠି ରହିବ? ଭାବି ଭାବି କିଛି ଦିନ ଚାଲିଗଲା। ତାର କିନ୍ନର ହେବାର ପ୍ରକ୍ରିୟା ଏବଂ ଟ୍ରେନିଂ ସବୁ ଶେଷ ପାହାଚରେ ପହଞ୍ଚି ଯାଇଥିଲା। ତାର ସମସ୍ତ ଟ୍ରେନିଂ ସରିଗଲା। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ତାକୁ ଦେହ ବ୍ୟବସାୟରେ ଲଗାଇ ଦିଆଗଲା।
ସେ ଏହି ଅନୈତିକ କାର୍ଯ୍ୟକୁ କରିବାକୁ ଲାଗିଲା। ତାର ଇଚ୍ଛା ନଥିବା ସତ୍ତ୍ୱେ ତାକୁ ସେହି କାର୍ଯ୍ୟରେ ନିୟୋଜିତ କରି ରଖାଯାଇଥିଲା। ତାର ଏମିତି ବିଦ୍ରୋହକୁ କିନ୍ନରମାନେ ସହିପାରିଲେ ନାହିଁ। ଯେବେ ବିରୋଧ କଲା, ତାକୁ ମିଳିଲା ମାଡ଼ ଆଉ ଗାଳି। ସେ ବସି ବସି ଉପାୟ ପାଞ୍ଚି ଚଳିଲା। ସେ ନିଷ୍ପତ୍ତି ନେଲା କି ଏଥର ସେ ଏଠୁ ଲୁଚି ପଳାଇବ। ଏମିତି ସୁଯୋଗ ତାକୁ ଥରେ ମିଳିଗଲା। ସେ ସେହି ନର୍କରୁ ଲୁଚି ପଳାଇଲା ନିଜ ଘରକୁ। ଘରେ ସେ ଝାଳନାଳ ହୋଇ ପହଞ୍ଚିଗଲା। ସେ ଯାଇ ଦେଖିଲା ତା ଘରେ ଗୋଟିଏ ତାଲା ଝୁଲୁଛି। ସେ ଯେମିତି ତା ଘରେ ପହଞ୍ଚିଛି, ସବୁ ଗାଁ ଲୋକ ରୁଣ୍ଡ ହୋଇ ତାକୁ ନିର୍ବାକ ଏବଂ ନିଶ୍ଚଳ ହୋଇ ଦେଖିବାକୁ ଲାଗିଲେ। ସେ ଦୌଡ଼ିଗଲା ନିଜ ଘର ପାଖ ମାଉସୀ ପାଖକୁ ଆଉ ଯାଇ ପଚାରିଲା ତା ମା ବାପା କଥା। ମାଉସୀ କିଛି ସମୟ ନୀରବ ରହି ନିଜ ଆଖି ଛଳଛଳ କରି କହିଲେ, ତୁ ଯିବାର କିଛି ଦିନ ପରେ ସେମାନେ ତତେ ଝୁରି ଝୁରି ରାସ୍ତାରେ ଆସୁଥିବା ବେଳେ ଗୋଟେ ଟ୍ରକ୍ ତୋ ବାପା ମା ଉପରେ ଚଢ଼ିଗଲା। ବସ୍ ଏତିକି ଶୁଣିବା ମାତ୍ରେ ତ୍ରିନେତ୍ରୀ ଆଖି ଛଳଛଳ କରି ଚାଲିବାକୁ ଲାଗିଲା। ଗାଁ ଲୋକ ଯିଏ ଯାହା କହିଲେ ବି ତାକୁ ଯେମିତି କିଛି ବି ଶୁଭୁନଥିଲା। ସେ ପୁଣି ଫେରିଗଲା ସେଇ ନର୍କକୁ। ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଏଠି କାହାର ଭୁଲ? ସେ କ'ଣ କିନ୍ନର ହୋଇ ଜନ୍ମ ନେବାଟା ଭୁଲ? କ'ଣ ଆମ ସମାଜ ସେମାନଙ୍କୁ ସମ୍ମାନ ସହ ବଞ୍ଚିବାକୁ ଦେଇପାରିବ? କ'ଣ ଆମେ ତାଙ୍କୁ ସେତିକି ଭଲ ପାଇବା ଦେଇପାରିବା? ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।